ତାପରେ କ'ଣ ହବ? କ'ଣ ସେମାନଙ୍କ ଭଳି ଆମେ ବି ଜେଲ୍ ଯାଇକି ବାକି ଜୀବନ ଜେଲରେ କାଟିବା କି? କ'ଣ ଏଇଥିପାଇଁ ବାପା ଏତେ ଦୁଃଖ କଷ୍ଟ ସହ ଆମକୁ ବଡ଼ କରିଥିଲେ? କ'ଣ ଏଇଥିପାଇଁ ବାପା ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରି ଆମକୁ ପାଠ ପଢ଼େଇଥିଲେ? ଆମେ କ'ଣ ଆମ ବାପାଙ୍କ ଠାରୁ ଏଇ ଶିକ୍ଷା ପାଇଛେ, ଶେଷରେ ସେ ଖରାପ ଲୋକଙ୍କ ଭଳି ଅନ୍ୟାୟର ବାଟ ବାଛି ଆମେ ଶେଷରେ ଜେଲ୍ ଯିବା? ନାନୀ, ପ୍ରତିଶୋଧ ନେବୁ ହେଲେ କେମିତି? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତାମାନେ ତୁ ଆଇନ ବିରୁଦ୍ଧରେ ଯାଇ କିଛି କାମ କରିବା କଥା ଚିନ୍ତା କରୁଛୁ କି?
ଛବି, ଆମ ସହ ଯାହା ସବୁ ଘଟିଛି ସେ କଥା ଭାବିକି ତତେ ଟିକେ ରାଗ ଲାଗୁନି? ହଁ, ଏଇ କଥା ତ ମନକୁ ଆସିଲେ ରକ୍ତ ଗରମ ହଉନି କେମିତି? ଯାହା କରିବି ମୁଁ କରିବି। ସେମାନେ ମୋ ବାପାଙ୍କୁ ମାରିଛନ୍ତି ନା, ତାଙ୍କ ସହ ବିଶ୍ୱାସଘାତକତା କରି ତାକୁ ଅପମାନ କରିଛନ୍ତି ନା, ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଶୁଣ, ଏବେ ଏଇ ବିଷୟରେ ଆଲୋଚନା କରିବାର ସମୟ ନୁହେଁ। ତତେ ଯାହା ସବୁ ନେବାର ଅଛି ବ୍ୟାଗରେ ଭର୍ତ୍ତି କରେ, ପ୍ୟାକ୍ କରେ ଆଉ ଚାଲ ମୋ ସାଙ୍ଗରେ। ଏଠି ପଡ଼ି ରହିବାର କିଛି କାରଣ ନାହିଁ ଛବି।
ଏଠି ରହିବାର କୌଣସି କାରଣ ନାହିଁ ମାନେ? ନାନୀ, ଏଇଟା ହଉଛି ଆମ ଘର। ଏଠି ମା, ବାପା, ଭାଇ ସମସ୍ତେ
ମରିଗଲେଣି ସମସ୍ତେ। ହଁ ଛବି, ହଁ, ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ଏଠି ଯାହା କରିବି ତୁ ଫଟୋ ଦେଖୁଛୁ, ବାପା, ମା, ଭାଇ ସମସ୍ତେ ଆମକୁ ଛାଡ଼ିକି ଚାଲିଗଲେଣି, ସମସ୍ତେ। ଏବେ ତୁ ଏଠି ରହିକି ଆଉ କଣ କରିବୁ? ହଁ କହ, କଣ କରିବୁ ଏଠି ରହିକି? ସେମାନଙ୍କ ଫଟୋ ଆଉ ସ୍ମୃତିକୁ ଛାତିରେ ଲଗେଇକି ସବୁବେଳେ କାନ୍ଦିବୁ ନା କଣ? ଛାଡ଼ ଏସବୁ କଥା, ଆଉ ସମୟ ନଷ୍ଟ କରନି। ଆମକୁ ଏବେ ଆହୁରି ବହୁତ କାମ କରିବାର ଅଛି। ଆଉ ଗୋଟେ କଥା ମନେ ରଖ, ସେ ଆଲୋକ ମଙ୍ଗରାଜ ଯଦି ମୁଁ ସର୍ବନାଶ ନ କରିଛି ତାହେଲେ ମୋ ନାଁ ବି ଛାୟା ନୁହଁ।
ଛାୟା, ସେ ଆଲୋକ ମଙ୍ଗରାଜ ହାତରେ କେତେ ଟଙ୍କା ଆଉ କେତେ ପାୱାର ଅଛି ସେ କଥା ତୁ କିଛି ଜାଣିଛୁ ନା ନାଇଁ? ଦେଖ, ଏମିତି ରାଗନି ଆଉ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ତାଙ୍କ ବିରୁଦ୍ଧରେ ଲଢ଼ିବାର ଶକ୍ତି ତୋ ପାଖରେ ନାହିଁ ଛାୟା। ସେମାନେ ହେଲେ ବଡ଼ ଲୋକ, ଆଉ ଆଇନ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ବି ସବୁ ସେମାନଙ୍କ ପକେଟରେ। ପଇସାର ପାୱାର ଥିଲେ ଲୋକମାନେ କ'ଣ ଯେ ସବୁ କରିପାରନ୍ତି ସେ କଥା ବୋଧେ ତୁ ଜାଣିନୁ। ଆଉ ତୁ ଯଦି କିଛି କରିବା ସମୟରେ ଧରା ପଡ଼ିଯାଉ, ସେମାନେ ଏମିତିରେ ବି ତ ତୋତେ ପୋଲିସ ହାତରେ ଆରେଷ୍ଟ କରିଦେବେ, ଆଉ ତା ସହିତ ଟଙ୍କା ବଳରେ ସେମାନେ ଏମିତି ତୋତେ ଗୋଟେ କେସ୍ରେ ଫସେଇ ଦେବେ, ତୁ ସାରା ଜୀବନ ପାଇଁ ଜେଲରେ ପଡ଼ି ରହିବୁ ଆଉ ସେଠୁ କେବେ ବି ବାହାରିକି ଯାଇପାରିବୁନି। ତେଣୁ ଦୟାକରି ସେମିତି ମୂର୍ଖଙ୍କ ପରି କାମ କରନି ପ୍ଲିଜ୍।
ଯା ଯା ଏଠୁ, ମତେ ଜ୍ଞାନ ଦେବା ବନ୍ଦ କର। ହଁ, ଆଜିଠୁ ତୋର ଆଉ ମୋର ସବୁ ସମ୍ପର୍କ ଶେଷ। ତୁ ତୋ ବାଟରେ, ମୁଁ ମୋ ବାଟରେ। ଯା।
ତୋ ବାଟରେ ମାନେ? ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ସବୁବେଳେ ତୋ ସାଙ୍ଗରେ ଆଉ ତୋ ପାଖରେ ରହିବାକୁ ଚାହୁଁଛି ଛାୟା।
ଚୁପ୍, ଏକଦମ ଚୁପ୍। ଏସବୁ ଫାଲତୁ କଥା ମୋ ଆଗରେ କହିବୁନି। ଆଉ ଛବି, ତୁ ଏଠି ଠିଆ କଣ ପାଇଁ ହେଇଛୁ? ହଁ, ତତେ ମୁଁ କହିଲି ରେଡି ହେବା ପାଇଁ। ତୁ ସବୁବେଳେ କହୁଥିଲୁ ନା ତତେ ସହର ବହୁତ ଭଲ ଲାଗେ। ଏବେ ସେ ସମୟ ଆସିଯାଇଛି, ଆମେ ଦୁଇ ଜଣ ମିଶିକି ଭୁବନେଶ୍ୱର ଯିବା। ମାନେ ସେ ଆଲୋକ ମଙ୍ଗରାଜ ସହ ମୁହାଁମୁହିଁ କଥା ହେବାର ସମୟ ଆସିଯାଇଛି ଛବି, ସେ ସମୟ ଆସିଯାଇଛି। ଆମ ବାପାଙ୍କୁ ମାରି ତାଙ୍କ ଜମିରେ କବ୍ଜା କରିକି ସେମାନେ ବିଜନେସ୍ କରିବେ ନା? ସେମାନେ କଣ ଭାବୁଛନ୍ତି? ଏସି ରୁମରେ ବସି ଚାଲାକିର ସହ ସେମାନେ ଆମ ସହିତ ବିଶ୍ୱାସଘାତକତା କରିବେ ଆଉ ଆମେ କେହି କିଛି ବି କରିବାନି? ମାନୁଛି, ପୋଲିସରୁ ନେଇକି ଆଇନ ଯାଏ ସମସ୍ତେ ତାଙ୍କ ହାତରେ ଅଛନ୍ତି, କିନ୍ତୁ ତା ମାନେ ନୁହେଁ କି ଆମେ ଚୁପ୍ ହେଇକି ବସିବା। ଆମ ସହ ଯୋଉ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ଆମକୁ ନିଶ୍ଚୟ ନେବାକୁ ପଡିବ। ମାନୁଛି ଆମେ ଗରିବ, କିନ୍ତୁ ଦୁର୍ବଳ ନୁହଁ। ଆଉ ଏଇ କଥା ତାଙ୍କୁ ବୁଝେଇବାର ସମୟ ଆସିଯାଇଛି। ତୁ ମତେ ନିଜେ କହୁଥିଲୁ ନା ଛବି କି ନାନୀ ଏସବୁ ଅନଲାଇନ ସ୍କାମିଂ କରନି, ଏସବୁ ଖରାପ ଜିନିଷ। ଏବେ ଦେଖିବୁ ଏଇ ଅନଲାଇନ ସ୍କାମିଂ କରିକି ମୁଁ କେମିତି ଆଲୋକ ମଙ୍ଗରାଜ ଆଉ ତାଙ୍କ ପୁରା ପରିବାରକୁ ତଳି ତଳାନ୍ତ କରିଦେବି। ଆଉ ଯଦି ମୁଁ ଏମିତି ନ କରିଛି ନା, ତାହେଲେ ମୁଁ ବି ଦୟାନିଧି ମହାନ୍ତିଙ୍କର ଝିଅ ନୁହେଁ।
ଭାନୁ ଭାଇ, ତୁମେ ଦୟାକରି ଟିକେ ବାହାରକୁ ଯାଅ, ମୋ ନାନୀ ସହ କିଛି କଥା ହେବାର ଅଛି।
ହେଇ ଛବି, କଣ କରୁଛୁ? କଣ କରୁଛୁ? ବନ୍ଦ କରିବା କହିଲି। କଣ କରୁଥିଲୁ? ମତେ ଗୋଟେ କଥା କହ, ତତେ କଣ ଟିକେ ରାଗ ଲାଗୁନି? ଏଇଟା ହିଁ ତୋର ସମସ୍ୟା। ତୁ କାହା ଉପରେ ରାଗି ପାରିବୁନି କି ଆମ ସହ କିଏ ଭୁଲ କଲେ ତା ବିରୁଦ୍ଧରେ ଗୋଟେ ପଦେ କଥା କହିପାରିବୁନି। କିନ୍ତୁ ମୁଁ ଏମିତି ନୁହେଁ ଛବି, ମୁଁ ଚୁପ୍ ହେଇକି ବସି ପାରିବିନି। ଆଉ ଯେପର୍ଯ୍ୟନ୍ତ ମୁଁ ମଙ୍ଗରାଜ ବିଲ୍ଡର୍ସକୁ ଉଚିତ ଶିକ୍ଷା ନ ଦେଇଛି, ସେ ପର୍ଯ୍ୟନ୍ତ ମୋ ଭିତରେ ଜଳୁଥିବା ନିଆଁ ଲିଭିବନି। ଆଉ ଏଇଟା ହିଁ ହେଉଛି ମୋର ଏକମାତ୍ର ଲକ୍ଷ୍ୟ।
ତାପରେ କ'ଣ ହବ? କ'ଣ ସେମାନଙ୍କ ଭଳି ଆମେ ବି ଜେଲ୍ ଯାଇକି ବାକି ଜୀବନ ଜେଲରେ କାଟିବା କି? କ'ଣ ଏଇଥିପାଇଁ ବାପା ଏତେ ଦୁଃଖ କଷ୍ଟ ସହ ଆମକୁ ବଡ଼ କରିଥିଲେ? କ'ଣ ଏଇଥିପାଇଁ ବାପା ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରି ଆମକୁ ପାଠ ପଢ଼େଇଥିଲେ? ଆମେ କ'ଣ ଆମ ବାପାଙ୍କ ଠାରୁ ଏଇ ଶିକ୍ଷା ପାଇଛେ, ଶେଷରେ ସେ ଖରାପ ଲୋକଙ୍କ ଭଳି ଅନ୍ୟାୟର ବାଟ ବାଛି ଆମେ ଶେଷରେ ଜେଲ୍ ଯିବା?
ଅନ୍ୟାୟ? ହଁ, ଏଇଠି ଅନ୍ୟାୟର କଥା କୋଉଠୁ ଆସିଲା?
ନାନୀ, ବାପା କାହିଁକି ସେ ଜମି ବିକ୍ରି କରିବାକୁ ଚାହୁଁଥିଲେ ଜାଣିଛୁ? କାରଣ ସିଏ ତୋତେ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥିଲେ, ଆଉ ତା ସହିତ ମତେ ଆଗକୁ ପାଠ ପଢ଼େଇବାର ସ୍ୱପ୍ନ ବି ଦେଖିଥିଲେ, ଯାହାଦ୍ୱାରା ସମାଜରେ ସମସ୍ତଙ୍କ ସାମ୍ନାରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତେ ଆଉ ଗର୍ବର ସହ ଆମ ଦି ଜଣଙ୍କ ଉଦାହରଣ ସମସ୍ତଙ୍କୁ ଦେଇପାରିଥାନ୍ତେ। ସିଏ ଆମକୁ ଯୋଉ ବାଟରେ ଚଲେଇବାର ସ୍ୱପ୍ନ ଦେଖିଥିଲେ, ଆମେ ସେ ବାଟରେ ନ ଚାଲି ଅନ୍ୟ ବାଟ କାହିଁକି ଆପଣେଇବା ନାନୀ?
କାରଣ ମୋ ହିସାବରେ ଏଇଟା ହିଁ ଗୋଟେ ରାସ୍ତା।
ନାନୀ, ନାନୀ, ଅପରାଧର ରାସ୍ତା କେବେ ବି ଠିକ ହେଇନଥାଏ। ଏ ରାସ୍ତାରେ ଥରେ ଚାଲିବା ଆରମ୍ଭ କରିଦେଲେ ମଣିଷ ଏମିତି ଗୋଟେ ଅନ୍ଧାରରେ ହଜିଯାଏ ଯୋଉଠୁ ସେ କେବେ ବି ବାହାରି ପାରେନି। ତୁ ଦୟାକରି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତତେ ଯାହା ବୁଝିବାର ଅଛି ତୁ ବୁଝେ। ଏଇସବୁ ଅଯଥା କଥା ମୁଁ ମୋ ମୁଣ୍ଡରେ ପଶିବାକୁ ଚାହିଁନି। ଯାହା ବି ହେଇଯାଉ ପଛେ ମୁଁ ସେମାନଙ୍କୁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ସେମାନେ ଆମ ସହିତ ଯାହା କରିଛନ୍ତି ତାର 10 ଗୁଣା ଯଦି ମୁଁ ତାଙ୍କୁ ନ ଫେରେଇଛି, ତାହେଲେ ମୋ ନାଁ ବି ଛାୟା ମହାନ୍ତି ନୁହଁ। ପୁଣି କଣ ହେଲା?
ନାନୀ, ମୁଁ ବି ପ୍ରତିଶୋଧ ନେବାକୁ ଚାହୁଁଛି।